ନିର୍ବାଚନ ମଣ୍ଡଳୀ ଝୁମ୍ପୁରା ବ୍ଲକର ଉଖୁଣ୍ଡାଠାରେ ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଉଖୁଣ୍ଡାର ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରୁ ବାଇକ୍ ରାଲି ବାହାରି ଉଖୁଣ୍ଡା ବଜାର ପରିକ୍ରମା କରିବା ସହିତ ଉଖୁଣ୍ଡା ଗ୍ରାମ ଦେଇ ଭିପାସାହିଠାରେ ରହିଥିବା ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ରାଲି ପହଞ୍ଚିଥିଲା। ଜଗନ୍ନାଥ ମନ୍ଦିରରେ ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କ କୃପା ଲାଭ କରିଥିଲେ। ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କ ବାଇକ୍ ରାଲିରେ ସ୍ଥାନୀୟ ଅଞ୍ଚଳର ଶତାଧିକ କର୍ମୀ ସହିତ ଭୋଟର ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ମନ୍ଦିରରେ ପୂଜା ସାରିବା ପରେ ଭିପାସାହି ଗ୍ରାମର ଅଶୋକ ମହାନ୍ତଙ୍କ ଜମିରେ ଅକ୍ଷୟ ତୃତୀୟା ମୁଠି ଅନୁକୂଳ କରିଥିଲେ। ଶ୍ରୀ ନାୟକ ନୂତନ ଟୋକେଇରେ ନୂଆ ଧାନକୁ ନେଇ ବିଧିମତେ ପୂଜାର୍ଚ୍ଚନା କରିବା ପରେ କ୍ଷେତରେ ଧାନ ବୁଣିବା ପରେ କ୍ଷେତରେ ହଳ କରିଥିବା ଦେଖିବାକୁ ମିଳିଥିଲା। ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ଧାନ ବୁଣିବା ସମୟରେ ଉପସ୍ଥିତ ରହିଥିଲେ ପାଟଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ହରିଶ ଚୌଧୁରୀଙ୍କ ସମେତ ଭବାନୀ ଶଙ୍କର ନାୟକ, ଇଞ୍ଜିନିୟର ହରିଭକ୍ତ କୁନା ଗିରି, ମହେନ୍ଦ୍ର କୁମାର ସାହୁ, ଟୁନା ବାରି, ରାଧାକାନ୍ତ ନାୟକ, ସୁଶାନ୍ତ କୁମାର ପ୍ରଧାନ, ଯଦୁମଣି ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଅକ୍ଷୟ ତୃତୀୟା ଦିନ ଧାନ ବୁଣିବା ଦ୍ୱାରା ଧାନ ଫସଲ ଭଲ ଅମଳ ହୋଇଥାଏ। ପ୍ରତି ଚାଷୀ ପରିବାର ଅକ୍ଷୟ ତୃତୀୟା ଦିନ ଧାନ ବୁଣିବା ଆରମ୍ଭ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।